ରାଜୁଆ ନଦୀର ବନ୍ୟା ଜଳ ଖୋର୍ଦ୍ଧା ବ୍ଲକର ନରଣଗଡ଼ ଓରବର ସିଂ ପଞ୍ଚାୟତକୁ କ୍ଷତିଗ୍ରସ୍ତ କରିଛି ଏବଂ ଦୁଇଟି ପଞ୍ଚାୟତର ହିରିମୂଳ, ଡିହଖାଳ, ମାନପୁର, ଧବଳପୁର, ହାଡ଼ିପଦା, ଓରିମି ଆଦି ୮ରୁ ଅଧିକ ଗାଁ କ୍ଷତିଗ୍ରସ୍ତ ହୋଇଛନ୍ତି। ହିରିମୂଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି, ଲୋକଙ୍କ ଦୁଃଖ କହିଲେ ନ ସରେ। ନରଣଗଡ଼ ପଞ୍ଚାୟତ ଧବଳପୁର, ବଳପୁର ଗାଁରେ ପାଣି ପଶି ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି ଏବଂ ସ୍ଥିତି ବେହାଲ ରହିଛି ଖୋର୍ଦ୍ଧା ବ୍ଲକରେ ବି ମଧ୍ୟ, କାହିଁକିନା ରାଜୁଆ ନଦୀର ବନ୍ୟା ଜଳ ଖୋର୍ଦ୍ଧା ବ୍ଲକର ନରଣସିଂହ, ଓରବର ସିଂ ପଞ୍ଚାୟତକୁ ବିଶେଷ କ୍ଷତିଗ୍ରସ୍ତ କରିଛି। ଦୁଇଟି ପଞ୍ଚାୟତର ହିରିମୂଳ, ଡିହଖଳା, ମାନପୁର, ଧବଳପୁର, ହାଡ଼ପଦା ଏବଂ ଓରିମି ଆଦି ୮ରୁ ଅଧିକ ଗାଁ କ୍ଷତିଗ୍ରସ୍ତ ହୋଇଛନ୍ତି। ହିରିମୂଳ ବାହ୍ୟ ଜଗତରୁ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ଏବେ ବି ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଲୋହିତ ନାରାୟଣ ମହାପାତ୍ର ଆମ ସହିତ ରହୁଛନ୍ତି ମୋ ସହଯୋଗୀ, ସ୍ଥିତି ସମ୍ପର୍କରେ ଅପଡେଟ୍ ନେଇଯିବା। ଲୋହିତ, କ'ଣ ରହିଛି ସ୍ଥିତି ବର୍ତ୍ତମାନ? ପାଣି ତ ଧୀରେ ଧୀରେ ଛାଡୁଛି, କିନ୍ତୁ ପାଣି ଛାଡ଼ିବା ପରେ ଦୁର୍ଦ୍ଦଶା ଆହୁରି ବଢୁଛି।
ପଞ୍ଚାୟତ ଧବଳପୁର ଏବଂ ବଳପୁର ଗାଁ ମଝିରେ ଅଛି, ଦାଣ୍ଡରେ ଅଛି। ମୁଁ କହିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ। ଦେଖନ୍ତୁ, ଇଏ ହଉଛି ସେଇ ଭେଳା, ଟିରେ ଭେଳା କରାଯାଇଛି ଯୋଉଥିରେ
ପାଖରେ ପାଣି ପୁରା ଗାଁ ଦାଣ୍ଡ।
ଅପରପକ୍ଷରେ ପାଣି ପୁରା ଗାଁ ଦାଣ୍ଡରେ ଆଣ୍ଠୁଏ ଉଞ୍ଚର ପାଣି ପଶିଛି ଏବଂ ପ୍ରାୟ ଘରେ ମଧ୍ୟ ପାଣି ପଶିଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ ହେଉଛନ୍ତି ରାଜୁଆର କରାଳ।
ଏବଂ ଇଏ କେବଳ ନରଣଗଡ଼ ପଞ୍ଚାୟତ ନୁହଁ, ଓରବର ସିଂ ପଞ୍ଚାୟତ ଏବଂ ନରଣଗଡ଼ ପଞ୍ଚାୟତର ପ୍ରାୟ 8ଟି ଗାଁ ଜଳ ଭିତରେ ଅଛି। ଏବଂ ଏ ଯୋଉଭଳି ଭାବରେ ସ୍ଥିତି ରହିଛି, ଅତି ସଙ୍ଗୀନ ସ୍ଥିତି। ସିଧାସଳଖ ଯିବା, ଯିଏ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଅଛନ୍ତି ତାଙ୍କୁ ପଚାରିବୁ ଯିବା, କେମିତି ଭାବରେ ଲୋକଙ୍କୁ କଣ ସବୁ ସେବା ଯୋଗାଇ ଦିଆଯାଉଛି ଏଇ ବନ୍ୟା ବିପନ୍ନଙ୍କୁ।
ନମସ୍କାର, ମୁଁ ନରଗଡ଼ ସରପଞ୍ଚଙ୍କ ପ୍ରତିନିଧି ବିଜୟ ବେହେରା। ଆମେ ଆଜ୍ଞା 5 ଦିନ ହେଲା ପାଣି ଆସିବାର 5 ଦିନ ହେଇଗଲା। ବର୍ତ୍ତମାନ 3 ଦିନ ହେଲା ଏଠି ଶୁଖିଲା ଖାଦ୍ୟ ଆଉ ରନ୍ଧା ଖାଦ୍ୟ ଦି ବେଳା ଯୋଗାଇ ଦିଆଯାଉଛି। ଆଉ କହିଲେ ନ ଇଏ ହବ, କିନ୍ତୁ 4 ଦିନ ହେଲା ଏତେ ପାଣି ହେଇଛି, ଏମିତି କୋଉ ବର୍ଷ ଆସିନଥିଲା। ଏଥରକ ଏମିତିକି ଲୋକ 4-5 ଘର ଏଠି ଯାଇକି ଉଠିକି ରହିଲେ, ଯାହାକି ଗୋଟେ ଘର ଏଇଠି ବୁଡ଼ିଗଲା, ଭାଙ୍ଗିଗଲା, କାନ୍ଥ ଭାଙ୍ଗିଗଲା ଯେ ସେ ଲୋକ ମରିଯାଇଥାନ୍ତେ। କିନ୍ତୁ ତାକୁ ପୁଣି ଟେକି ରିସ୍କ ନେଇକି ଆମେ ସ୍କୁଲରେ ରଖିଲୁ। କିନ୍ତୁ ଲୋକ ବହୁତ ଅସୁବିଧାରେ ପଡିଛନ୍ତି। କିନ୍ତୁ ପାଣି ଆସିକି 6-7 ଦିନ ହେଇଗଲା ପାଣି ଏ ଜାଗାରେ ରହିବାର।
ନିଶ୍ଚିତ ଭାବରେ ଏଠି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କଣ କହିବେ, କିଭଳି ଭାବରେ
ଲୋହିତ, ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ଆଣୁଛନ୍ତି, ଗାଁ ଦାଣ୍ଡରେ ଏବେ ବି ଆଣ୍ଠୁଏ ଉଚ୍ଚର ପାଣି ରହିଛି ଏବଂ ଆପଣ ଦେଖୁଥିଲେ ଟ୍ୟୁବ୍ ସାହାଯ୍ୟରେ ଲୋକମାନେ ଯାଆସ କରୁଛନ୍ତି ଏବଂ ଦୁଇ ବେଳା ରନ୍ଧା ଖାଦ୍ୟ ଦିଆଯାଉଛି ପ୍ରଶାସନ ତରଫରୁ। ପିଇବା ପାଣି ଇତ୍ୟାଦିର ସମସ୍ୟା ସାମାନ୍ୟ ନିୟନ୍ତ୍ରଣ ଭିତରେ ରହିଛି, କିନ୍ତୁ ପାଣି ଛାଡ଼ିବା ପର୍ଯ୍ୟନ୍ତ ମଧ୍ୟ ଲୋକଙ୍କ ପାଇଁ ଏ ଦୁର୍ଦ୍ଦଶା ଆଣିଦେଇଛି। ଲୋହିତ ମହାପାତ୍ର ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।